ତ ମ୍ୟାଡ଼ାମ, କ'ଣ କହିବେ? ଆପଣ ଟପର ହେଇଛନ୍ତି। ଆକ୍ଚୁଆଲି ଟପର ଖୁସିରେ ମିଠାଟି ଦଉଛି। ମ୍ୟାଡ଼ାମ ହେଲେ ଆମର ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ, ମାନେ ପୁରା ଟପର ଷ୍ଟୁଡେଣ୍ଟ। ଆଉ ଟପର ଖୁସିରେ ମ୍ୟାଡ଼ାମ ଦଉଛନ୍ତି ମିଠା। ଆଉ କ'ଣ କହିବେ, ଟପର ହେଇକି କେମିତି ଲାଗୁଛି? ହଁ, ୟୁନିଭର୍ସିଟି ଟପର। ସେ ତ ଆମର ସ୍କୁଲ ବେଳୁ, ଏଇ ପିଲାଟି ହଉଛି ସ୍କୁଲ ବେଳୁ ଟପର। ମାନେ ପ୍ରାଉଡ ଫିଲ୍ ହଉଛି କି ବେଷ୍ଟ ଫ୍ରେଣ୍ଡ କହିଲା ବେଳକୁ ପ୍ରାଉଡ ଫିଲ୍ ହଉଛି। Hi, hello, good morning everyone. ତ ସକାଳର ହେଉଛି ଝଲକ, ଯୋଉଟାକି ପୁରା ଅଲଗା ପ୍ରକାର ଲାଗେ। ତ ସବୁବେଳେ ତ ନ୍ୟାଚୁରାଲ ଜିନିଷ, ନ୍ୟାଚୁରାଲ ଜାଗାରେ ହିଁ ଆମେ। ଆଉ ଗାଡ଼ି ତ ପୁରା ସକାଳୁ ଫିଟିଙ୍ଗ ଫାଟିଙ୍ଗ କରିକି ପୁରା ରେଡ଼ି କରିଦେଇଛି। ରାତି ତ ଲେଟ୍ରେ, ଟିକେ ଲେଟ୍ରେ ଶୋଇଲି, ସେ 11ଟା ଖଣ୍ଡେ ହବ। କାମ ସବୁ ସାରିଦେଇଛି, ଯାହା ସବୁ ସଫାସଫି ପୋଛାପୋଛି ପୁରା ରେଡ଼ି କରିଦେଇଛି ଗାଡ଼ିକି। ଆଉ ବାକି ଖାଲି ରହିଲା ଗ୍ୟାରେଜ ଗଲେ ଯାହା କାମ ହବ। ତ ବର୍ତ୍ତମାନ ମୁଁ ଯାଉଛି ମାଛ ଆଣିବା ପାଇଁ। ମାଛ ଆଣିବି, ମାଛ ଆଣିଲା ପରେ ଯିବି ଦାନା ଆଣିବା ପାଇଁ। ତ ଏମିତି ବହୁତ ସାରା କାମ ଅଛି, ଆଉ ଯିବା ଆଉ କାମ ସବୁ ସାରିଦବା ଆସେ। ଆଉ ଫାଇନାଲି ମାଛ ନବା। ଏଇଟା ଗୁଡ଼ାକ ସିଲଭର କପ୍ ମାଛ। ସେଟା କେତେ ହଉଛି? ହଉ, ଯାହା ହଉଛି ଦେଇଦିଅ, କିଲେ ତ ଧର କାଟି କୁଟିକି ଦେଇଦିଅ। ଇଏଟା କଣ ସିଲଭର କପ୍, ମୁଁ ତ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ନବା। ମୁଁ ଏ ମାଛ ଟୋଟାଲି ଖାଇନି। ପୁରା ଫ୍ରେଶ ମାଛ, ପୁରା ଜିଅନ୍ତା ମାଛ ଆମର ଏଠି ପୁରା ରେଡି ହେଇକି ଅଛି। ଆଜି ମାଛ ଝୋଳ ଟିକେ ଖାଇଦବା। ଆଉ ସକାଳୁ ଚାଲିଛି ତ, ଆଉ କାମ ତ ଆମର ସେଇ ଗୋଟାଏ, ଆଉ କଣ କରିବା। ତ ଏଠୁ ମାଛ କିଣି ସାରିଲା ପରେ ଯିବା ବୁଦାମୁଣ୍ଡାଇ ଦାନା ଆଣିବାକୁ। ଆଉ ତ ସେମିତି କିଛି କାମ ନାହିଁ। ଖାଇନି, କୋଉଠି ଟିକେ ଦେଖିବା ଖାଇବା, ଖାଇକି ଯିବା। ଆଉ ହଁ, ମାଛ ତ ଆଣି ଦେଇଦେଲି। ବର୍ତ୍ତମାନ ଯାଉଛି ଯିବି ବୋଦାମୁଣ୍ଡେଇ ଦାନା ଆଣିବି। ସେଟା ପ୍ରୋବ୍ଲେମ୍ ହେଲାଣି, ଚଷମାଟା ଥୋଇଦେଇ ଆଇଲି କାଲି ରାତିରେ, ଆଇଲି ଦୋକାନରେ ଥୋଇଦେଲି, ମୋର ଆଉ ମନ ନାହିଁ। ମାନେ ଏତେ ବାଟ ଖାଲି ଆଖିରେ କେମିତି ଯିବି? ଖାଲି ଏଠି କମ୍ ଗାଡ଼ି ଚଲାଏ ତ ଧୂଳି ଫୁଳି ଡଷ୍ଟ ହେରିକା ବାଜିକି ଆଖିଟା ଟିକେ ଇଏ ହୁଏ ନା। ତ ଦେଖିବା କେମିତି ଯିବା। ଆଉ ତ ଯାଉଛି। ଆଉ ମୋ ଗାଡ଼ିକି ଏଥର ଲୁନା କରିଦେବି ଭାଇ। ପଛପଟେ ଗୋଟେ ବଡ଼ ବସ୍ତା ନଦା ହେଇଛି ଏଇ। ତ ଭାଇ ବହୁତ କଷ୍ଟ ହେଲାଣି, ଯୋଉ କଷ୍ଟରେ ମୁଁ ତାକୁ ନେଇକି ଆଉଛି। ମୋ ଇଏଟା ମୋର ଯୋଉ ବନ୍ଧାଟା, ସେଟା ମୁଁ ଘରେ ଥୋଇ ଦେଇଛି କାଲି ଗାଡ଼ି କାମ କଲାବେଳେ, ମୋର ଆଉ ମନେ ନାହିଁ ଆଉ ମୁଁ ଆଣିନି। ଆଉ ଆଜି ହଇରାଣ ହେଉଛି ବସ୍ତାଟାକୁ ନଦିକି ଯେ ଯୋଉ ହଇରାଣ ହେଉଛି କୁହନି। ଯିବା ଆଉ, କଷ୍ଟ ତ ଜୀବନ ତ କର୍ମ ହିଁ ତ ଭଗବାନ। ତ ଚାଲୁ ଗାଡ଼ି। ଆଉ ଗାଧୁଆ ସାରିକି ରେଡି ହେଇକି ଯାଉଛି ବର୍ତ୍ତମାନ ଦୋକାନକୁ। ଏପଟେ ବି ପିଛା କାମ ସବୁ ଚାଲିଛି, ସଫାସୁଫି ଏଗୁଡ଼ା ସବୁ ହେଲେ ଗୁରୁବାର ଦିନ ଆମର ହବ ସେ ପୁଅର ପୂଜା। ତ ଯାଉଛି ସେ ଗାଡ଼ିଟା ବି କାମ କରିବା, ଲେଟ୍ ହେଲାଣି, ଯିବା। ଆଉ ତ ଫାଇନାଲି ଗାଡ଼ି କାମ ସରିଯାଇଛି, ସବୁ ଲାଗି ଲୁଗି ଯାଇଛି, ଖାଲି ବାକି ରହିଲା ଗାଡ଼ି ଧୁଆ ହବ। ସ୍ପେସର ଟିକେ ହେଇପାରୁନି, ତ ସରିଲା ପରେ ଗାଡ଼ି ଧୋଇଦେବା। ଏଠି ତ କାମ ହେଇଗଲା। କାମ ସବୁ ମୁଁ ନିଜେ କରିଦେଇଛି, ଆଉ ଗାଡ଼ି ଖାଲି ରହିଲା ବାକି ଧୋଇବା ପାଇଁ। ସେ ଟିକେ ସ୍ପେସର କ'ଣ ହଉନି, ସ୍ପ୍ରିଙ୍ଗ ଖରାପ ଅଛି। ଯାଉଛି ବର୍ତ୍ତମାନ ସପ୍ରେ ବସିବି, କାମ ସରିଲା ପରେ ଆସିବି, ଗାଡ଼ି ପୁରା ଧୋଇବି, ରେଡି କରିବି, ପୁରା ଯିବି। ଓକେ, ଫ୍ୟାନ୍ ଲଗେଇ ଦେଇଛି, ପବନ ଖାଇବି। ପବନ ଖାଇଲା ସାଙ୍ଗରେ ମୁଁ ଖାଇବି ଆଇସ୍କ୍ରିମ୍। ଆଉ ଟିକେ ଆଇସ୍କ୍ରିମ୍ ଖାଇବି, ଥଣ୍ଡା ହେଇଯିବି। ତ ଆଉ ଗୋଟେ ଜିନିଷ ଯୋଉଟା କାଲି ଆଣିଥିଲି, ସେଟାକୁ ଆଜି ପୁରା ରେଡି କରିକି ପୂଜା କରିଦେଇଛି। ଦେଖନ୍ତୁ, ଏଠି ରହିଲେ ଠାକୁର ଇଏ, ସେଠି ରହିଲେ ଠାକୁର, ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ପୁରା ରେଡି କରି ରଖିଛି। ଆଉ ଏଇଟା ତ ମୋ ସପ୍ଟା, ଆଉ ସବୁ ଜିନିଷ ତ ଏଠି ଆଭେଲେବୁଲ ଅଛି। ଆହୁରି ବହୁତ ସାରା ଜିନିଷ ହେରିକା ଆସିବାର ଅଛି, ଜିନ୍ସ ହେରିକା ବି ଆସିବ। ତ ଧୀରେ ଧୀରେ ସବୁ ଜିନିଷ ରେଡି କରିବା, ଆଣିବା, ବେପାର କରିବା। ଆଉ ଧୁଆ ଚାଲିଛି, ସରିଗଲାଣି। ତ କାମ କରୁଥିଲି, ମୁଁ ବି ଟିକେ ବ୍ୟସ୍ତ ଥିଲି ବୋଲି ଭିଡ଼ିଓଟା କରିପାରିଲିନି। ଗାଡ଼ିଟା ଧୁଆ ହେଲା ପରେ ତାର ଦେଖିବା ପୁଣି ଆଉ କ'ଣ ଟିକେ ବ୍ୟବସ୍ଥା କରିବା। ଗାଡ଼ି ପୁରା ରେଡି, ଆଉ ଗୋଟେ ଟାଇମିଂ ଚେନ୍ ଗୋଟା ଖାଲି ପଡ଼ିବାର ଅଛି। ତ ଟାଇମିଂ ଚେନ୍ ପଡ଼ିବ, ଭଲ ଲାଗୁଛି ଟିକେ। ଆଉ ତାପରେ କାଲିଠାରୁ ବିଜି ପୁରା ରହିଯିବି, ବହୁତ ବିଜି ରହିଯିବି କାଲିଠାରୁ। ଗାଡ଼ି ପୁରା ରେଡି, ଯିବା ପରେ ଦୋକାନକୁ। ଆଉ ମୁଁ ଆସିଛି ଏଟା ମୋର ସାଙ୍ଗ ଘରକୁ। ସିଏ ମତେ ଦେଖ କହୁଛି କୋଉଠି ତୋର ଗାଡ଼ି ଲିକ୍ ହେଲା, କୋଉଠି ଅମକ ହେଲା। ଆରେ ଭାଇ, ୟୁଟ୍ୟୁବ ଡେଲି କ୍ଲାରିଟି ନାହିଁ ମୋ ଭିଡିଓରେ?
ଗୋଟେ କ୍ଲାରିଟି ନାହିଁ। ନା।
ଭାଇ ମାନେ ଦେଖ କହୁଛି ମୋ ଭିଡିଓରେ ମାନେ ଆକ୍ଚୁଆଲି ଆର ଦିହରେ ବହୁତ କ୍ଲାରିଟି ଦେଖୁଛ, ମାନେ ପୁରା ଭୟଙ୍କର।
ମତେ ଲାଗିଲେ ମୁଁ ଲାଇକ୍
ରାତିରେ ବି ଆର କ୍ଲାରିଟି ସବୁବେଳେ ପୁରା ହେଭି।
ନା, ତୋ ଭଳିଆ କ୍ଲାରିଟିଟା ଦରକାର ମୋ କହିବା କଥା। ଅନେଇ ଦେଲୁ ଟିକେ ଇଆଡ଼େ।
ଟୋଟାଲି ଉପରେ ନମୁନା ନାହିଁ।
ଟିକେ ଅନା ଇଆଡ଼େ, ବଢିଆ ଦେଖାଯାଉଛି ତୁ। ବୋବାଲ ହ୍ୟାଣ୍ଡସମ୍ ଟୋକାଟା ଆମର। ଏଇ ଯୋଉ ଟୋକାଟା ଯାଇଥିଲା, ଯୋଉ କାଳିଆ ଟୋକାଟା ଆମର ପୁରୀ, ଇଏ ହଉଛି କାଳିଆ ଷଣ୍ଢ। ଆମର ଯୋଉ ଭାଇ ଯୋଉ କରୁଛନ୍ତି ଯୋଉ ଭିଡିଓ ୟୁଟ୍ୟୁବରେ, କାଳିଆ ଷଣ୍ଢ ଯୋଉ ୟୁଟ୍ୟୁବ ମାନେ ପୁରା କମେଡିର ପୁରା ହାସ୍ୟ ଅଭିନେତା, ଇଏ କାଳିଆ ଷଣ୍ଢ ଭାଇଙ୍କ ଜାଗାରେ ଏ ଭାଇଙ୍କୁ ଆକ୍ଚୁଆଲି ନବା କଥା। କାଳିଆ ଭାଇ ଯଦି କାଳିଆ ଭାଇକି କହିଲେ ୟାକୁ ନବେ, ଇଏ ଆକ୍ଟିଂ କରିବ ତୋର। ମୁଁ ଆସିଛି ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ଆସିଥିଲି, ତ ଇଏ ଆସିଥିଲା କଣ କାମରେ, ଦେଖା ହେଇଗଲା।
ଭିଡିଓ ବନା ଯେମିତି ମନ ଛୁଇଁବ ଭଳିଆ। ଇଏ କଣ ମୋର ନାଁ ନାହିଁ?
ତ
ଏଇ, ଇଏ କଣ ମୋର ନାଁ ନାହିଁ? ଇଏ କଣ ମୋର ନାଁ ନାହିଁ?
ତ ଗଣେଶ ଆକ୍ଚୁଆଲି ଆ ନାଁ ହଉଛି ଗଣେଶ।
ଗଣେଶ କହୁନୁ। ଆଉ
ଏଇ ଗଣେଶ ଆକ୍ଚୁଆଲି କଲର ହେଇଯାଇଛି, ଆଉ କୋଉ ଠାକୁରଙ୍କର କଲର ହେଇଯାଇଛି। ରହ ଟିକେ, ଏ ରହ ରହ, ଭିଡିଓ ଦେଖେ, ଭିଡିଓ ଦେଖେ, ଏଇ ଦେଖେ। ତ ଟିକେ ବହୁତ ଦିନ ହେଲାଣି ଆସିନଥିଲି, ତ ସାଙ୍ଗସାଥି ମାନେ ଦେଖା ହେଇନଥିଲେ, ଟିକେ ମଜାମସ୍ତି ହେଇନି। ତ ପରଦିନ ବି ବହୁତ ସାଙ୍ଗସାଥି ସବୁ ଆସିବାର ଅଛି। ସେ ପୁଅର ଏକୋଇଶିଆ ପାଇଁ ମୁଁ ଦୋକାନ ବନ୍ଦ କରି ଟିକେ ପଳେଇ ଆସିଥିଲି ସାଙ୍ଗ ଘରେ କହିବା ପାଇଁ। ଆଉ ଭୋକ ହଉଛି ମୋତେ, ମୁଁ ସବୁବେଳେ ତ ମୋତେ ଭୋକ କଲା, ମୁଁ କ'ଣ କରିବି? ତ ସେ ପିଲାଟି ଯାଇଛି ମିଠା ଆଣିବା ପାଇଁ, ସେ
ଖାଇକି ତ ମେଞ୍ଚା ମେଞ୍ଚା ଖାଉ, ଖାଇବା ବିନା ତ ମରିବୁ।
ମିଠା ନେଇକି ଆସିବ, ବେଷ୍ଟ ଫ୍ରେଣ୍ଡକୁ ଆଣିବା। ଆଉ ଆସୁ। ଫାଇନାଲ ମ୍ୟାଡ଼ାମ ଏବେ ମିଠା ଧରିକି ଆସିଲେଣି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ମ୍ୟାଡ଼ାମ କ'ଣ କହିବେ, ଆପଣ ଟପର ହେଇଛନ୍ତି। ଆକ୍ଚୁଆଲି ଟପର ଖୁସିରେ ମିଠାଟି ଦଉଛି।
ହଁ।
ମ୍ୟାଡ଼ାମ ହେଲେ ଆମର ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ, ମାନେ ପୁରା ଟପର ଷ୍ଟୁଡେଣ୍ଟ। ଆଉ ଟପର ଖୁସିରେ ମ୍ୟାଡ଼ାମ ଦଉଛନ୍ତି ମିଠା। ଆଉ କ'ଣ କହିବେ, ଟପର ହେଇକି କେମିତି ଲାଗୁଛି?
ୟୁନିଭର୍ସିଟି ଟପର।
ହଁ, ୟୁନିଭର୍ସିଟି ଟପର, ସେ ତ ଆମର ସ୍କୁଲ ବେଳୁ, ଏଇ ପିଲାଟି ହଉଛି ସ୍କୁଲ ବେଳୁ ଟପର। ମାନେ ପ୍ରାଉଡ ଫିଲ୍ ହଉଛି କି ବେଷ୍ଟ ଫ୍ରେଣ୍ଡ କହିଲା ବେଳକୁ ପ୍ରାଉଡ ଫିଲ୍ ହଉଛି। ଆଉ ମ୍ୟାଡ଼ାମ ଅଛନ୍ତି ସାଙ୍ଗରେ, କଥାବାର୍ତ୍ତା ମାନେ କିଛି କ'ଣ କହିବି କହିପାରୁନି। ତ ମ୍ୟାଡ଼ାମ ଆଉ କ'ଣ କହିବେ, ଆପଣଙ୍କର ଜର୍ଣ୍ଣି ଆଉ ଆପଣଙ୍କର ଟପରର ମାନେ ଟପର ଭିତରେ ଥିବା ରହସ୍ୟ କ'ଣ କହିବେ?
ରହସ୍ୟ।
ହୁଁ, କିଛି ଟପର ଭିତରେ ଥିବା କିଛି ରହସ୍ୟ ନାହିଁ, ଓନ୍ଲି ଡେଡିକେସନ।
ମାନେ ମାନେ ଟପର ଭିତରେ ରହସ୍ୟ ହଉଛି, ଦେଖନ୍ତୁ ଆଖିକି ଜାଣିପାରୁଥିବେ, 24 ଘଣ୍ଟା ପଢି ପଢି,
ପୁରା ଇଂଲିଶ କହ, ପୁରା
ହଁ,
24 ଘଣ୍ଟା ପଢି ପଢି ଆଖି ହେଇଛି ଏମିତି। ଏଇଟା ହଉଛି ଟପରର ରହସ୍ୟ।
ଇଂଲିଶ।
Only dedication, only dedication and way of learning, everything makes me topper.
ହଁ,
Okay.
ଓୟୋ planning,
ସେଟା ବୁଝିପାରିବନି ତମେ ଇଂଲିଶ।
ଓୟୋ planning. O no, Yeah, yes.
Way of learning.
ଆଗକୁ ଆଗକୁ କହ।
ତ ଇଂଲିଶରେ ଦି ପଦ କିଛି, ମାନେ ତୋ ମାନେ ଭାଇର ବ୍ଲଗ ଚ୍ୟାନେଲ ପାଇଁ ଦି ପଦ ଇଂଲିଶରେ ଲୋକଙ୍କୁ କିଛି।
ସେଟା ବୁଝିପାରିବନି ଭାଇ, ଯିଏ ବ୍ଲଗ କରୁଛି ସେ ବୁଝିପାରିବ।
ମୁଁ ଆକ୍ଚୁଆଲି ଜେନ୍ୟୁନଲି କହିବି, ମତେ ୟୁଟ୍ୟୁବର ବ୍ଲଗରେ ମୁଁ କେବେ ଲାଇଫରେ ସପୋର୍ଟ କରିନି,
ହଁ।
କିଏ କରିବନି।
ହେଲା, କେବେ ବି
ନା, ତୁ ସାର୍ ଜର୍ଣ୍ଣି ଆସିଲୁ, ତୁ ଖାଲି ମାନେ ମୁଁ ଖାଲି ଆକ୍ଚୁଆଲି କରୁଛି ବୋଲି ଯେ।
ନାଇଁ।
ହଁ।
ତତେ ଗୋଟେ କଥା କହିବି, ଭଲ ଭଲ କଣ୍ଟେଣ୍ଟ ନେଇକି ଆଣିବା ପାଇଁ ଚେଷ୍ଟା କର, ଯୋଉଟା କି
ହଁ। ହଁ, ନିଶ୍ଚୟ, ସେଟା ଧୀରେ ଧୀରେ ହବ, ସେଟା ଧୀରେ ଧୀରେ ଗ୍ରୋଥ କରିବ। ହଁ।
ଯଦି ତୁ ୟୁଟ୍ୟୁବ କରୁଛୁ ଦେନ୍
ଧୀରେ ଧୀରେ କଣ ରାତି ପାଇବ?
ହଁ।
ଆମର ଆକ୍ଚୁଆଲି ଆମର ଓଡିଆ,
ଦେନ୍ ଇଂଲିଶ କହ, ଓଡିଆ କହ।
ହଁ,
ହଁ, ଯଦି ୟୁଟ୍ୟୁବ କରୁଛୁ ମାନେ ଇଣ୍ଡିଆ, ମାନେ ଆମର ଓଡିଶାର କଲଚର,
ଯଦି ବି ଇଂଲିଶ।
ପୁରା, ହଁ, ବାସ୍ ବାସ୍, ସେଇ ଟାଇପ ର ଅଛି ତ।
ଓଡିଆର କଲଚର ନବା ପାଇଁ ଟ୍ରାଏ କର।
ମାନେ ପଖାଳ, ବାସି ପଖାଳ
ହଁ, ବାସି
ନାଇଁ ବା,
କେମିତି କରିବ,
ପଖାଳ କେମିତି ହଉଛି,
ନାଇଁ, କିଛି ଏମିତି କରିବା ଯୋଉଟା କି କିଛି ମାନେ ଅଲଗା ଲାଗିବ ଲୋକଙ୍କୁ, କିଛି ଡିଫରେନ୍ସ ଲାଗିବ,
ବିଲରେ ଚାଷ ବାସ କରୁଥିଲା କେମିତି। ହଁ,
କଣ ଡିଫରେଣ୍ଟ ଲାଗିବ?
ମାନେ କିଛି ଭଲ ଜିନିଷ ଦେଖିବେ, ଚାରିଆଡେ ବୁଲିବା, ଲୋକଙ୍କୁ ଦେଖେଇବା, ଏଇ ସବୁ ଜିନିଷ ହେଲେ ମୁଁ।
ଚାରିଆଡେ ବୁଲିବା ମାନେ କଣ ମୁଁ କହୁଛି,
ତାହେଲେ କଣ ବିଲରେ ଗଡିକିରି ବୁଲିବା ନା କଣ?
ହଁ, ରହ ଟିକେ ରହ, ହଁ କହ।
ବୁଲିବା ମାନେ ବିଲର ନଜାରା ଦେଖେଇବା, ଆମର ଚାଷ।
ମାନେ ଆକ୍ଚୁଆଲି ମୁଁ କହୁଛି ଯେ ଆମ ଓଡିଶାର ଟ୍ରାଡିସନ, ଓଡିଶାର କଲଚର ହେଲା,
ଇଂଲିଶ କହ ତୁ, ଓଡିଶାର ଇଂଲିଶ କହ,
ଟିକେ ରୁହ, ମୁଁ ଫ୍ରଣ୍ଟ କ୍ୟାମେରାରେ ଆଣୁଛି, ସେ ଆଉ ଟିକେ ସୁନ୍ଦର ଲାଗିବ।
ଓଡିଶାର କଲଚର, ଓଡିଶାର ଟ୍ରାଡିସନ।
ମାନେ ଓଡିଶାର, ହଁ, ମାନେ ଭଲ ଭଲ କିଛି, ମାନେ କିଛି ଏମିତି ଜିନିଷ ଯୋଉଟା କି
ଶୁଣ, ଯଦି ତୁ ବ୍ଲଗ କରୁଛୁ, ଯଦି you want କି ସମସ୍ତେ ଦେଖିବେ ସେ ବ୍ଲଗ କି ତୋର out of through world ବେସିସରେ
ଇଂଲିଶ କହ,
ସପୋଜ କି ଟ୍ରାଭେଲ କଲି,
ହଉ କି ନେସନ ବେସିସରେ ହଉ କି ଟୋଟାଲ ଥ୍ରୁ ଇଣ୍ଡିଆରେ ସମସ୍ତେ ଦେଖନ୍ତୁ, ଦେନ୍ ସମସ୍ତେ ଜାଣନ୍ତୁ କି ଆମ ଟ୍ରାଡିସନ କେମିତି, ହାଉ is ମାନେ ଟ୍ରାଡିସନ
ତ ଯୁଆଡେ ବୁଲିବା ତୁ ଯିବୁ, ତୁ ଟିକେ ମୋର ଭ୍ଲଗରେ ତୁ ଟିକେ ଆସିବୁ, ତୁ ଟିକେ ଭ୍ଲଗରେ କିଛି କହିବୁ।
ନାଇଁ, ସରି, ଆକ୍ଚୁଆଲି ମୁଁ ବ୍ଲଗରେ ଆସିବା ପାଇଁ ଆକ୍ଚୁଆଲି ମୁଁ ଇଣ୍ଟରେଷ୍ଟେଡ ନୁହେଁ। ମୁଁ ଟିକେ ସୋସିଆଲ ମିଡିଆ କ୍ୟାମେରାରୁ ଟିକେ ମୁଁ
ନାଇଁ, ଇଏ ଗୋଟେ, ହଁ, ମୁଁ କହୁଛି ଆ ବିଷୟରେ ଟିକେ।
ମୁଁ ଦୂର।
ଦୂରରେ ରୁହେ।
ଇଏ ଗୋଟେ ପିଲା ହଉଛି ମାନେ ଅଲଗା ଟାଇପ ର, ମାନେ ଏ ବାସ୍ ଖାଲି ଯାହା ଦେଖିଥିବେ ମୋ ସହିତ ଏଇ ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ, ଆମେ ଏମିତି ଡ୍ୟାନ୍ସ କରୁ, ସବୁ ଜାଣିଛି। ବଟ୍ ଏ ନିଜେ କୌଣସି ପ୍ରକାର ଭାଇରାଲ ହବାକୁ ଚାହୁଁନି। ସେ ମାନେ ହଁ, ସେ ଅଲରେଡି ପୁରା ଏସବୁ ସୋସିଆଲରୁ ହାଇଡ୍ରେ ଅଛି। ଖାଲି ଏମିତି ମୁଁ ମାନେ ମୁଁ ଖାଲି ଯାହା ଏମିତି ସାଙ୍ଗସାଥି ଯାହା ଏମିତି ବହୁତ ବୁଲାବୁଲି କରୁ। ତ ଆମର ବି ଆମେ ତ ପ୍ରାୟ ଟାଇମ୍ ବୁଲୁ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ବୁଲାବୁଲି ଯିବୁ, ଆସିବ ଭ୍ଲଗରେ ଆଉ ଆ ମୁହଁରୁ କିଛି ଦି ପଦ ଶୁଣିବେ।
I love to live in real life, not in real life. That's the reason actually.
ହଁ, that's real life. ଆମେ ଯୋଉଠି ବାହାରୁଛେ, that's real life. YouTube real ମାନେ ରିଅଲ ଲାଇଫ। ୟୁଟ୍ୟୁବ ହଉଛି ଆମର ରିଅଲ ଲାଇଫ ଆଉ ୟୁଟ୍ୟୁବ ପ୍ଲାଟଫର୍ମ ହଉଛି ତ ବିଗେଷ୍ଟ ପ୍ଲାଟଫର୍ମ। ତ ସେ ପ୍ଲାଟଫର୍ମରେ
I don't like live in fake world.
ନାଇଁ,
I think Facebook, Instagram
ହଁ, ସେଗୁଡ଼ା ତ କିଛି ନୁହେଁ। ହଁ, ଆମର
You know Angel Priya?
Sukuti Sahu.
I am not Sukuti Sahu.
ଆର ଗୋଟେ ନାଁ ଥିଲା ଫେସବୁକରେ।
I have my own personality.
ଆର ଗୋଟେ ନାଁ ଥିଲା ଫେସବୁକରେ, ମାନେ ଯେତେବେଳେ ଦଶମ ସରିଲା, ଆ ନାଁ ଦିଆ ହେଇଥିଲା ସୁକୁଟି Sahu.
No, no.
ହେଲା, ଇଏ ସୁକୁଟି ସାହୁ।
I am not Sukuti Sahu. I have own personality. I am Raj Lakshmi Singh and everyone knows.
ମାନେ ରାଜଲକ୍ଷ୍ମୀ ସିଂ ଗୋଟେ ନାଁଟା ମୁଁ ଦେଇଥିଲି ଛୋଟବେଳେ ବୋଲି ରାଜଲକ୍ଷ୍ମୀ ସିଂ।
ତୁ ବି ଛୋଟ ହେଇଥିଲୁ ସେତେବେଳେ, I think.
Name of Raju କୁକୁଡ଼ା।
ଇଏ ବାବୁ ତାଙ୍କର ଭୂଗୋଳ ପଢୁଛନ୍ତି, ଇଏ ଭୂଗୋଳରେ ଗଳି ଯାଇଛନ୍ତି।
ମୁଁ ମାନେ I think ମୁଁ ସ୍କୁଲରେ
ମାନେ ଶୁଣ ଗୋଟେ କଥା। ଇଏ ହଉଛି
I want to କିଛି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆକ୍ଚୁଆଲି ଇଏ ଆମର ଫେମସ ଥିଲା ନା କୁକୁଡ଼ା କାଟିବାରେ। ହେଲା, ଆମର ଗୋଟେ ସାର୍ ଥିଲେ, ମଲ୍ଲିକ ସାର୍, ହେଲା, ଆକୁ କହିଥିଲେ, "ଭାଇ, ତୁ କୁକୁଡ଼ା ଆଉ କାଟ ନା।"
ନାଇଁ, କିନ୍ତୁ ସାର୍ ମତେ ନାଇଁ, ସାର୍ ମତେ ଭଲ ପାଆନ୍ତି ନା ନାଇଁ।
ସାର୍ କହିଲେ, "ଭାଇ, ତୁ କୁକୁଡ଼ା କାଟ ନା, ଲୋକମାନେ
ମଲ୍ଲିକ ସାର୍ ଯିଏ କହିଲେ, ସେ ସାର୍ ମାନେ ମୋର ସବୁଠୁ ପ୍ରିୟ ସାର୍ ଥିଲା, ବହୁତ ମୁଁ ତାଙ୍କୁ ମାନେ।
କହିଲେ, ଆଉ ରାଜୁ, ଆଉ ତୁ କୁକୁଡ଼ା କାଟ ନା।
ସେଟା ଗୋଟେ ଥିଲା ଗୋଟେ ମାନେ ସେ ଟାଇମରେ ସେମିତି ମାମୁଙ୍କର କୁକୁଡ଼ା ଫାର୍ମ ଥିଲା।
ସେଇ ଟାଇମରେ ପିଲା ବାବୁ କଣ କରୁଥିଲେ?
ଦଶମରେ।
ନା, ପିଲା ପାଠ ପଢୁନଥିଲା, ପିଲା ଯାଇକି କୋଉଠି କାହା ବାଡିରେ ପଶିଲାଣି, କୋଉଠି କୁକୁଡ଼ା କାଟିଲାଣି।
ମାନେ ବାଳୁଙ୍ଗାର ପୁରା ଏକ ନମ୍ବର ଥିଲୁ।
ବସିକିରି।
ତ ବହୁତ ବାଳୁଙ୍ଗା ଥିଲୁ। ତାପରେ
ପଛ, ହଁ, this is the
ଲାଇଫରେ ଭାଇ, ଲାଇଫରେ ଯଦି କିଛି ନିଶ୍ଚୟ କିଛି ଡେଫିନେଟ ମାନେ କିଛି ୟୁନିକ୍ କରିବେ, ସେ ହଉଛି ବ୍ୟାକ୍ ବେଞ୍ଚର।
This is a back
back bencher କିଛି ଡିଫରେନ୍ସ କରିବେ।
ତତେ ସେ କଥାକୁ ମାନେ କଣ କହିଲୁ, କନଫେସ କରିବା ପାଇଁ ବିଲକୁଲ ବି ମାନେ କଣ କହିଲୁ, ଲାଜ।
ନାଇଁ, ଆକ୍ଚୁଆଲି ଭାଇ, ଲାଇଫରେ କିଛିଟା ୟୁନିକ୍ କରିବେ, ସିଏ ହଉଛନ୍ତି ଏଇ ବ୍ୟାକ୍ ବେଞ୍ଚର।
3 ନମ୍ବର
ତ ଇଏ ହଉଛି ଥାର୍ଡ ବେଞ୍ଚର ଆଉ ଯାହାକି ଲାଇଫରେ ଟପର। ତ ଆମେ ହେଲୁ ବ୍ୟାକ୍ ବେଞ୍ଚର। ଲାଇଫରେ ହଉଛି ଆମର ହଉଛି କିଛି ୟୁନିକ୍, ଫ୍ଲପ୍ ନୁହେଁ, କିଛି ୟୁନିକ୍, ଯୋଉ ଜିନିଷଟା ଏମାନେ ପାରିବେ ନାହିଁ, ସେ ଜିନିଷଟା ଆମେ କରିବୁ। ତ ଆକ୍ଚୁଆଲି ଆଉ ଗୋଟେ ମଜା କଥା କହୁଛି। ଇଏ ସ୍କୁଲ ଟାଇମରେ ଏଡ଼ିକି ଏଡ଼ିକି ଚୁଟି ଥିଲା। ଏଇନା ଯୋଉ ବେଣୀଟା ଦେଖୁଛନ୍ତି ଲମ୍ବା, ଏଡ଼ିକି ଏଡ଼ିକି ଚୁଟି ଥିଲା।
ସେଇଥିପାଇଁ ମୁଁ ଲୋକମାନଙ୍କୁ ଦେଖିବା ପାଇଁ ବେଣୀ ରଖିଛି, ବୁଝିଲୁ ନା?
ଇଏ ଯେତେବେଳେ ସପ୍ତମରେ ପଢୁଥିଲା, ଏଡ଼ିକି ଏଡ଼ିକି ଚୁଟି ଥିଲା, ହାତଟାକୁ ଚୁଚୁମୁଥିଲା, ହେଲା।
ଏ ହାତ ମୁଁ ଚୁଚୁ ନଥିଲି, ହେଲା ନା? ଏଇଟା ଗୋଟେ ମାନେ ଏକ୍ସଟ୍ରା ଆଡ ହେଲା।
ତ ଇଏ ମାନେ ପୁରା ହେଇ ଏମିତି ସବୁବେଳେ ଏମିତି।
ଏବେ ବି ଅଛି, ଏବେ ବି ଅଛି, କିନ୍ତୁ ମୁଁ proud।
କିନ୍ତୁ ହେଲ୍ଥ ମାନେ ଯାହା କୁହନ୍ତୁ, ମାନେ ଯାହା କୁହନ୍ତୁ, କୁଣ୍ଡା ଚୋକଡ଼ ଖାଇକି ହେଲ୍ଥ ସବୁବେଳେ ଫୁଲେଇଛି।
କୁଣ୍ଡା ଚୋକଡ଼ ଖାଇ ମୋ ବାବା ମତେ ଖାଇବାକୁ ଦେଇଛନ୍ତି।
ତ ମାନେ ମନ ଭିତରେ ଗର୍ବ ନାହିଁ।
ନାଇଁ, ଗର୍ବ କାହିଁକି କରିବି? ଆରେ ଆମେ ଖାନଦାନୀ ଚେହେରା, ବୁଝିଲେ କି ନାଇଁ? ଆମେ ହଉଛୁ ସିଂ ଫ୍ୟାମିଲି।
ତ କିଛି ଦିନ ସେଠୁ ସପ୍ତମ ପରେ ବୋର୍ଡ ପରୀକ୍ଷା ସରିଲା ପରେ, ବୋର୍ଡ ପରୀକ୍ଷା ସରିଲା ପରେ ତାପରେ ଆମର ଯୋଉ ଆଡମିସନ ହେଲା ଅଷ୍ଟମରେ, ତାପରେ ଇଏ ଯେତେବେଳେ ଅଷ୍ଟମରେ ଆଇଲା, ମ୍ୟାଡାମ ଚୁଟି ଟିକେ ବେଣୀ ବାହାରିଛି, କୁନ୍ଦୁଅ ମାନେ ଆହୁରି ଫୁଲି ଯାଇଛି।
ମୂତ୍ର।
ତ ଏମିତି ତ ଆମେ ସ୍କୁଲ ଟାଇମରେ ବହୁତ ମଜା କରୁଛୁ, ଇଏ କରୁଛୁ।
ଆକ୍ଚୁଆଲି ଶୁଣୁ, ତତେ ନା ତତେ ଜେଲସ୍ ଫିଲ୍ ହଉଥିଲା, ମାନେ ଟୁ ବି ଭେରି ଅନେଷ୍ଟ।
କଥାବାର୍ତ୍ତା ହୁଅ, ମୁଁ ମିଠା ଖାଇଦେଇ ଘରକୁ ପଳେଇବି।
ଟୁ ବି ଭେରି ଅନେଷ୍ଟ, ତତେ ଜେଲସ୍ ଫିଲ୍ ହଉଥିଲା କି ତୁ ଭାବୁଥିଲୁ ମୁଁ ତ କୁକୁଡ଼ା କାଟୁଛି, ଇଏ ଖାଇକି ମୋଟା ଖାଇକି ହଉଛି। କଥାଟା ମାନେ ରିଜନ ଟା ହଉଛି ଏଇଟା।
ନାଇଁ, ଆକ୍ଚୁଆଲି ଛୋଟବେଳେ ମୁଁ ଏତେ ସୁନ୍ଦର ନଥିଲି, ହେଲା। ଖୋଲା କଥା ହଉଛି, ମୁଁ ପୁରା ଧେଡ଼ଟେ ଥିଲି, ଇଏ ପୁରା ମୋଟି ଥିଲା।
ହଁ, ମୁଁ ଏବେ ମୁଁ ପ୍ରାଉଡ ରେ
ଇଏ ଆକ୍ଚୁଆଲି ଛୋଟବେଳୁ ନାଇଁ, ଏ ଛୋଟବେଳୁ ଆଜି ଯାକେ ଗୁଲଗାଲିଆ, ଏ ଛୋଟବେଳୁ ଆଜି ଯାକେ ଗୁଲଗାଲିଆ, କିନ୍ତୁ ଆମେ ଥିଲୁ ଧେଡ଼। ତାପରେ ଏଇନା ଟିକେ ହ୍ୟାଣ୍ଡସମ୍ ହେଇକି ଅଛୁ ତ।
ଆମେ ଯେମିତି କି ସେମିତି ରହିଗଲୁ।
ହ୍ୟାଣ୍ଡସମ ପାରା ହଗି ଦେଇ ପଳେଇ ଯାଉଛି ମୁଣ୍ଡରେ ଏଠି ହ୍ୟାଣ୍ଡସମ।
ତ ଇଏ ଆକ୍ଚୁଆଲି ଗୋଟେ ମାନେ ଆମର ପୁରା ମାନେ ଅଲ୍ଟିମେଟ ପିଲାଟା, ଇଏ ଅଲ୍ଟିମେଟ ପିଲା। ମୁହଁ ଦେଖଉନି, ଲାଜ ମାଡୁଛି ବୋଲି ମୁହଁ ଦେଖଉନି। ତ ଆମର ଆଉ କିଛି ଏମିତି ସ୍କୁଲ ସାଙ୍ଗ ଅଛନ୍ତି, ଆଉ ନିଶ୍ଚିନ୍ତ ଭାବରେ ଆମେ ଯେବେ ବି ହେଲେ ମିଟ୍ କରିବା।
କାଲି ମିଟ୍ କରିବା, ମିଠା
ଆଉ ହଁ, ତ ପରଦିନ ସେମାନେ ଯିବେ, ଆମେ ନିଶ୍ଚୟ କିଛି ଗୋଟେ ଏମିତି ଭଲ ସ୍ପେସରେ ବସିକି ମିଟ୍ କରିବା ଆଉ କିଛି ଆଲୋଚନା କରିବା ଆମର ଏଇ ସ୍କୁଲ ଲାଇଫ ବିଷୟରେ। ତ ଚାଲନ୍ତୁ, ମିଠାଟା ଖାଇଦବା, ବହୁତ ସମୟ ହେଲାଣି ମିଠାଟା ରହିଲାଣି। ଆଉ ତା ଆଖିଟା ତ ଦେଖୁଛ କେମିତି ହେଇଯାଇଛି, ଆଉ ଚଷମିଶ ଆଉ ଚାରି ଆଖିଆ ହେଇଯାଇଛି ଆଉ।
ନାଇଁ, ସେମିତି ନାଇଁ।
ତ thank you ଟିକେ, ଟାଟା।
My eyes are beautiful.
ତ କହୁନୁ ଟିକେ ସବସ୍କ୍ରାଇବ କରିବେ ଟିକେ।
ନାଇଁ, ଆମେ ଜିନିଷ କିଛି କହୁନା।
ଭଲ ଲାଗିବ ଯଦି କର।
ତ ଛାଡ଼ନ୍ତୁ ତ channel
To be very honest, ଆପଣ ଭିଉଅର୍ସ ମାନେ, ଆପଣଙ୍କୁ ଯଦି ଭଲ ଲାଗିଲା ଦେନ୍ ଲାଇକ୍, ସବସ୍କ୍ରାଇବ।
ୟେସ୍, ଏଇଟା ଠିକ।
ଭଲ ଲାଗିଲାନି ଦେନ୍
ଯଦି ଭିଡିଓକୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ନ ଭଲ ଲାଗୁଛି ଲାଇକ୍ କରିକି ବି ରଖିଥାନ୍ତୁ, କାରଣ ଆଗକୁ ଲାଇକ୍ କରିବା ପାଇଁ ମୁଁ ବହୁତ କିଛି ଚେଷ୍ଟା କରୁଛି।
ମୁଁ ଯୋଉଟା କହେ ସବୁବେଳେ ସତ କହେ। ନାଇଁ, ଲାଇକ୍ ନ କରନ୍ତୁ, ଯଦି ତାର କିଛି ମାଇନସ ପଏଣ୍ଟ ଅଛି ଦେନ୍ ଟେଲ୍ ହିମ୍।
ଆଉ ନାଇଁ। ହଁ, ନିଶ୍ଚୟ ସେଇଟା କହିବେ। ଆଉ ଗୋଟେ ଜିନିଷ ହଉଛି କି ଭିଡିଓ ବନେଇବା ପାଇଁ ଭାଇ ବହୁତ କଷ୍ଟ ହଉଛି, ରାତି ସାରା ମୁଁ ଶୋଇପାରୁନି ଠିକ ସେ। ଆଜି ଗୋଟେ ଭିଡିଓ ଯୋଉଟା ଅପଲୋଡ କରୁଛି, 4:30ରୁ ଉଠିକି ରାତିରେ ଶୋଇ ହଉନି।
ତୁ ସତରେ ରାତିରେ ଶୋଉନୁ? ସର୍କଲ୍ସ କାଇଁ?
ସେଟା ହବନି ନା, ମେଣ୍ଟେନ ହଉଛି, ପଇସା ଖର୍ଚ୍ଚ ହଉଛି।
ନାଇଁ ରେ ଭାଇ ଶୁଣ, ଆମେ ବି ପଇସା ଖର୍ଚ୍ଚ କଲୁ, କିନ୍ତୁ ଆମର ଆଖିଟା ଖରାପ ହେଇଗଲା। ତୋର ଭିଡିଓଟା ନାଇଁ, ଆକ୍ଚୁଆଲି
ନା। ଆମେ ଯୋଉଟା ନାଇଁ, ସେଟା ହଉନି କଣ?
ଅନେଷ୍ଟଲି ହଉଛି ଯେ କହିବି, ମୁଁ ପରିଶ୍ରମ କରିଛି।
ନା, ମୁଁ ଆକ୍ଚୁଆଲି ଏଇଟା କଥା କହୁଛି, ଶୁଣନ୍ତୁ।
କେମିତି ଜାଣିବେ ଲୋକ?
ଇଏ କଣ କି ଆକ୍ଚୁଆଲି ମୁଁ ଭିଟାମିନ ଯୋଉଟା ଆମର ଯୋଉଟା ଇଭନ 400 ଆସେ, ସେ ଟ୍ୟାବଲେଟ ଖାଇଲେ ବ୍ଲାକ୍ ସର୍କଲ ରୁହେନି, କୌଣସି ପ୍ରକାର ସ୍ପଟ ରୁହେନି।
ଏଟା ଡାର୍କ ସର୍କଲ ନାଇଁ, ଡାର୍କ ସର୍କଲ।
ଡାର୍କ ସର୍କଲ ପା, ମୁଁ ଆଉ କଣ କହିଲି କି? ତ ମୁଁ ସେ ଜିନିଷଟା ମେଡିସିନଟା ଖାଏ ବୋଲି ଆକ୍ଚୁଆଲି ମୋର ଡାର୍କ ସର୍କଲ ସେଥିପାଇଁ ନାହିଁ। ତ ଏମିତି ବହୁତ ଭାଇ, ମାନେ ସତ କଥା, ଭିଡିଓ ବନେଇବା ତା ସାଙ୍ଗରେ ଘର କାମ, ତା ସହିତ ସପ୍ ମାନେ ବହୁତ କିଛି।
ଆଚ୍ଛା, ତୁ ଭିଡିଓ ବନଉଛୁ, ୟାର ଡାର୍କ ସର୍କଲ ମେଣ୍ଟେନ କରିବା ପାଇଁ।
ହଁ, ତ ବହୁତ କିଛି କାମ ଭିତରେ ବି ମୁଁ ଭାଇ ଭିଡିଓ ବନେଇକି ଆପଣଙ୍କ ପାଖକୁ ଆଣୁଛି, ବହୁତ କଷ୍ଟ କରୁଛି, କାରଣ ବର୍ତ୍ତମାନ ମୁଁ ହେଲି ବିଗିନର। ତ ମୋ ଲାଇଫର ଜର୍ଣ୍ଣି ଷ୍ଟାର୍ଟ କରିଛି। ତ ଦେଖିବା ଆଗକୁ ମୁଁ ଚେଷ୍ଟା କରିବି, ଡେଫିନେଟଲି ଚେଷ୍ଟା କରିବି ଭଲ ଭଲ ଭିଡିଓ ବନେଇବା ପାଇଁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଖରେ ଆଣିବା ପାଇଁ। ତ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ତ ଆଜିର ଭିଡିଓ ରହୁଛି ଏଇଠି, କାରଣ ଘରକୁ ଗଲା ପରେ ଆଉ ପେସେନ୍ସ ନାହିଁ, ଶୋଇପଡ଼ିବି। ତ ହଁ, ଶୋଇବି, ପୁଣି 12ଟା ପରେ ଉଠିକି ଏଡିଟ୍ କରିବି।
ତୁ ରାତି ସାରା ରଖୁଥିଲୁ ଘରେ?
ତ
ତୋର ଇଣ୍ଟେନସନ 12ଟା ପରେ ଯିଏ ବି ଉଠେ, ଇଣ୍ଟେନସନ ଭାଇ କିଛି ଭଲ ନାହିଁ, ବୁଝିଲୁ ନାଇଁ? ତୁ ତୋର ଜଣା ପଡିଲା ତୁ କଣ କରୁଛୁ।
ମାନେ କିଏ
କାହିଁକି ନା ଦେଖ, ୱାନ୍ସ ଜଣେ ଯିଏ ଥକିକି ଆସିଥିବ, ଏତିକି ବି ଲଜିକ ସମସ୍ତଙ୍କୁ ମାଲୁମ ଅଛି, ୱାନ୍ସ ଥକିକି ଆସିଲେ କିଏ ଶୋଇଲା ପରେ ସେ 12ଟା ପରେ ଉଠିବନି।
ଇଏ କୁଆଡେ କୁଆଡେ ପିଲାଟା ପଳେଇଲାଣି, ଛାଡନ୍ତୁ। ଆମେ ଆମର କିନ୍ତୁ ଭିଡିଓ ଆପଣ ମାନଙ୍କ ପାଇଁ ମୁଁ ସବୁ କିଛି କରିପାରିବି।
ମୁଁ କୁଆଡେ ଯାଇନି, ମୁଁ ମାହାଙ୍ଗାରେ ଅଛି, କହିବି। ଓ ହୋଇଲୋ, ଖାଇଦେ, ନହେଲେ ଆଉ ନାହିଁ।
ମାନେ ତ ଦେଖନ୍ତୁ, ମିଠା ଚାରିଟା ଥିଲା ଆକ୍ଚୁଆଲି। ଇଏ ଖାଇକି ମାନେ ଇଏ ଖାଇକି କହୁଛି ଯେ ମାନେ ମୁଁ ଏମିତି ଖାଏ।
ଖାଇଦେ।
ସେ ଗୋଟେ ତା ଭିତରେ ଗୋଟେ ଜିନିଷ ଦେଖେଇଲା, ତା ଭିତରେ ଏମିତି ଗୋଟେ ମାନେ ଗୋଟେ ଦେଖେଇଲା ଯେ ସେ ଏମିତି ଖାଏ।
କଥା କରିବ।
ହେଲା କି? ତ ଗଣେଶ ତ ଖାଇଦେଲେ।
ଖାଇଦେ। ଖାଇଦେ।
ତ ଛାଡନ୍ତୁ, ମିଠାଟା ତ ମୁଁ ଏଇନା ଖାଇଦେବି। ତ ଆଜିର ଭିଡିଓ ଏଇଠି କରୁଛି ଏଣ୍ଡ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। Good night, tata. ଭିଡିଓଟା ମୁଁ ଖାଇଦଉଛି, ସରି, ମିଠାଟା ଖାଇଦଉଛି, ନହେଲେ ସରିଯିବ।